ବିହାର ବିଧାନସଭା ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ରଣନୀତିକ ଭୂମିକା ଗ୍ରହଣ କରି ଦଳ ପାଇଁ ବିଜୟର ପଥ ପରିଷ୍କାର କରିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଝାରସୁଗୁଡ଼ା ଓ ସମ୍ବଲପୁର ଗସ୍ତ ସମୟରେ ବିପୁଳ ଓ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସମ୍ବଲପୁର ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ତାଙ୍କୁ ଉଷ୍ମ ସ୍ୱାଗତ ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ଲାଗି ଉଭୟ ସହରରେ ଶତାଧିକ କାର୍ଯ୍ୟକର୍ତ୍ତା, ସମର୍ଥକ ଏବଂ ଶୁଭେଚ୍ଛୁମାନେ ଉପସ୍ଥିତ ରହି ଭିଡ଼ ଜମାଇଥିଲେ। ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ବିପୁଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ସ୍ଥାନରେ ପାରମ୍ପରିକ ସମ୍ବଲପୁରୀ ବାଦ୍ୟ, ଡାଲଖାଇ ଓ ସଙ୍ଗୀତର ତାଳେ ତାଳେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଧର୍ମେନ୍ଦ୍ର କହିଛନ୍ତି, ବିହାର ନିର୍ବାଚନରେ ଏନଡ଼ିଏର ବିଜୟ ଜନତାଙ୍କ ଶକ୍ତିର ବିଜୟ। ସେ କହିଛନ୍ତି, ଜନଶକ୍ତି ବିଜେପିକୁ ବିକାଶର ନୂଆ ଆଶା ଓ ଭରସା ଦେଇଛି। ଅନେକ ବର୍ଷ ଧରି ବିହାରରେ ବିଜେପି ଓ ଏନଡ଼ିଏର ଶାସନ ଏକ ସେବା ଭାବରେ ଚାଲି ଆସିଛି। ବିଗତ 11.5 ବର୍ଷ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ହିଁ ଏହି ବିକାଶର ଧାରା ସମ୍ଭବ ହୋଇଛି। ସେ କଂଗ୍ରେସ ପାର୍ଟିର ସମାଲୋଚନା କରି କହିଥିଲେ ଯେ କଂଗ୍ରେସ ବାରମ୍ବାର ପରାଜିତ ହେବା ପରେ ଭୋଟ ଚୋରି ଭଳି ଅପପ୍ରଚାର କରୁଥିଲା, ମାତ୍ର ବିହାରର ଜନତା ଏଥର ଉଚିତ ନିଷ୍ପତ୍ତି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ସ୍ଥାପନ କଲେ। ଯେଉଁମାନେ ଦେଶକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି ଏବଂ ବାଂଲାଦେଶୀଙ୍କୁ ଦେଶରେ ଅଗ୍ରାଧିକାର ଦେବା ଭଳି କଥା କହୁଥିଲେ, ଏଥର ନିର୍ବାଚନରେ ବିହାରର ଲୋକମାନେ ସେମାନଙ୍କୁ ଉପଯୁକ୍ତ ଉତ୍ତର ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱକୁ ବିହାରର ମହାନ ଜନତା ବହୁତ ବଡ଼ ଆଶୀର୍ବାଦ କଲେ। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାର ଏକ ବହୁତ ବଡ଼ ସ୍ୱୀକୃତି ଆରମ୍ଭ ହୋଇଯାଇଛି। ଗରିବ ଲୋକମାନେ, ବିଶେଷ କରିକି ମହିଳା ଆଉ ଯୁବକ ମାଇ, ଏ ନୂଆ ମାଇ ସମୀକରଣ ଆଜି ମୋଦି ନୀତିଶଙ୍କ ସାଙ୍ଗରେ ଥିବା କାରଣରୁ ଏତେ ବଡ଼ ବିଜୟ ହେଇଛି। ଏ ଅପେକ୍ଷାକୁ ପୂରା କରିବାର ବର୍ତ୍ତମାନ ଦାୟିତ୍ୱ ଆମମାନଙ୍କ ଉପରେ ଅଛି। ଓଡ଼ିଶାରେ ବି ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବହୁତ ବଡ଼ ବିଜୟ ହେଇଛି। ୟାର ଶ୍ରେୟ ସେଠିକାର ପ୍ରାର୍ଥୀ ଆଦରଣୀୟ ଜୟ ଢୋଲକିଆ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଯାଉଛି। ମୁଁ ଏ ସୁ ଅବସରରେ ଦେଶବାସୀଙ୍କ ତରଫରୁ ବିହାରର ମହାନ ଜନତାକୁ ସାଧୁବାଦ ଜଣାଉଛି। ଓଡ଼ିଶାର ନୂଆପଡ଼ା ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବିହାରର ମହାନ ଜନତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ବିହାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ, ବିହାରରେ ଏନଡ଼ିଏର ଶାସନ 20 ବର୍ଷ ହେବା ପରେ ବି, କେନ୍ଦ୍ରରେ 11.5 ବର୍ଷ ଶାସନ ସେବା ପରେ ବି ପୁନଃ ଆସ୍ଥା ପ୍ରକଟ କରିଥିବା କାରଣରୁ ମୋର ବିଶ୍ୱାସ, ଏଇଟା ମାଆଙ୍କ ଆଶୀର୍ବାଦ ବିନା, ମାଆଙ୍କ ଯୋଜନା ବିନା କିମ୍ବା ମହାପ୍ରଭୁଙ୍କର ଇଚ୍ଛା ବିନା ଏଇଟା ସମ୍ଭବ ହେଇନଥାନ୍ତା। ଆମ ସମସ୍ତଙ୍କର କାମନା ରହୁ, ବିହାର ପୂର୍ବୋଦୟର ଗୋଟିଏ ପ୍ରମୁଖ ସ୍ଥାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିକଶିତ ଭାରତ ହେବା ପାଇଁ ହେଲେ ପୂର୍ବୋଦୟର ଆବଶ୍ୟକତା ଅଛି। ଓଡ଼ିଶା, ବିହାର, ବଙ୍ଗାଲ, ଝାଡ଼ଖଣ୍ଡ, ଛତିଶଗଡ଼ ଏସବୁ ଅଞ୍ଚଳ ବିକଶିତ ହେଲେ ହିଁ ଭାରତ ବିକଶିତ ହୋଇପାରିବ। ମୋର ପୁରା ଆଜି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିକି ଯାଉଛି ଯେ ଆମର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଆହୁରି ସୁଦୃଢ଼ ହେଉ, ଆମ ଦେଶରେ ଆହୁରି ସୁଖ, ଶାନ୍ତି, ସମୃଦ୍ଧି, ଆହୁରି ବୈଭବ ବଢ଼ୁ, ଆମ ରାଜ୍ୟ ବିକଶିତ ହେଉ, ଆମ ଦେଶ ବିକଶିତ ହେଉ। ଏଇଟା ମାଆଙ୍କ ପାଖରେ ମୋର କାମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।